ମଣିଷ ଜୀବନର ଆରମ୍ଭ ହୁଏ ଜନ୍ମର ସେଇ କୁଆଁ କୁଆଁ କ୍ରନ୍ଦନ ସ୍ୱରରୁ। ଶୁଭ ସକାଳର ଆରମ୍ଭ ହୁଏ ପୂର୍ବ ଦିଗର ସେଇ ସିନ୍ଦୁରା ଫଟା ସୂର୍ଯ୍ୟକିରଣର ମନଲୋଭା ଦୃଶ୍ୟରୁ। ଠିକ୍ ସେହିପରି ହିନ୍ଦୁ ଧର୍ମର ସମସ୍ତ ଶୁଭକର୍ମ ଆରମ୍ଭ ହୁଏ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ତୁତି ଆରାଧନାରୁ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ନମସ୍ତେ ପ୍ରଭୁ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, ପୃଥଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, କର ସୁଦୟା ଗଣନାଥ, ଭଣିବି ଶ୍ରୀକୃଷ୍ଣ ଚରିତ। ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଣେଶ, ଗଜାନନ, ଲମ୍ବୋଦରଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ହେଉଛି ଗଣେଶ ଚତୁର୍ଥୀ ନାମରେ ସୁପ୍ରସିଦ୍ଧ। ଏହି ଦିନ ଶ୍ରୀ ଗଣେଶଙ୍କ ଜନ୍ମ ଉତ୍ସବ। ଏହି ଉତ୍ସବଟିକୁ ସମଗ୍ର ଭାରତବର୍ଷ ପ୍ରତ୍ୟେକ ଅଞ୍ଚଳରେ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ମନ୍ଦିର ଏବଂ ଗୃହମାନଙ୍କରେ ପ୍ରଭୁ ଶ୍ରୀ ବିଘ୍ନ ବିନାଶକଙ୍କର ପୂଜା ଉପାସନା କରାଯାଏ। ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲଗଙ୍ଗାଧର ତିଲକ ପ୍ରଥମେ ଗଣେଶ ଚତୁର୍ଥୀକୁ ଭାରତରେ ସାର୍ବଜନୀନ କରିଥିଲେ। ତା ପରଠାରୁ ପ୍ରତିବର୍ଷ ଏହାକୁ ମହା ଧୁମଧାମରେ ପାଳନ କରାଯାଉଛି। ରଙ୍ଗ ବେରଙ୍ଗର ତୋରଣରେ ସଜା ହୋଇଥାଏ ପୂଜା ମଣ୍ଡପ। ଆଉ ସେହି ସୁସଜ୍ଜିତ ମଣ୍ଡପରେ ବିରାଜିତ ହୋଇଥାନ୍ତି ବିଘ୍ନ ବିନାଶକ ଶ୍ରୀ ଗଣେଶ। ହାତରେ ଲଡୁ ଧରି ମୂଷିକ ବାହନରେ ପ୍ରଭୁ ଲମ୍ବୋଦର ଛୋଟରୁ ବଡ଼ ବିଭିନ୍ନ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତିରେ ପୂଜା ମଣ୍ଡପରେ ଶୋଭା ପାଇଥାନ୍ତି। ପ୍ରଭୁ ଶ୍ରୀ ଗଣେଶ ମାତା ପାର୍ବତୀଙ୍କ ଶରୀର ଅଙ୍ଗ ମଳିକୁଟିରୁ ଜନ୍ମ ନେଇ ଏହି ଦିନ ଧରାପୃଷ୍ଠରେ ଅବତରଣ କରିଥିଲେ। ପୌରାଣିକ ମତ ଅନୁସାରେ ମାତା ପାର୍ବତୀ ନିଜର ସ୍ନାନ ସମୟରେ ଦ୍ୱାର ସମ୍ମୁଖରେ ପ୍ରହରୀ ଦେବା ନିମନ୍ତେ ନିଜ ଶରୀରର ଅଙ୍ଗମଳିରୁ ଏକ ମାନସ ପୁତ୍ର ସନ୍ତାନ ଜନ୍ମ କରାଇଥିଲେ, ଯାହାର ନାମ ଗଣେଶ ଦେଇଥିଲେ। ନିଜ ମାତାଙ୍କ ଆଦେଶ ପାଳନ କରିବା ନିମନ୍ତେ ଶ୍ରୀ ଗଣେଶ ଭଗବାନ ଶିବଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ନିଜର ପୁତ୍ରକୁ ଚିହ୍ନି ନପାରି ଭଗବାନ ଶିବ ତ୍ରିଶୂଳରେ ଗଣେଶଙ୍କର ମସ୍ତକକୁ ଛେଦନ ମଧ୍ୟ କରିଥିଲେ। ଶେଷରେ ମାତା ପାର୍ବତୀଙ୍କୁ ପୁତ୍ରକୁ ପୁନର୍ବାର ଫେରାଇବାକୁ ଯାଇ ଭଗବାନ ମହେଶ୍ୱର ଉତ୍ତର ଦିଗକୁ ମୁହଁ କରି ଶୋଇଥିବା ଏକ ହସ୍ତୀର ଶିର ଯୋଡ଼ି ତାଙ୍କୁ ପୁନଃଜୀବିତ କରିଥିଲେ। ସେବେଠାରୁ ମନୁଷ୍ୟ ଶରୀର ଓ ହସ୍ତି ମସ୍ତକ ରୂପରେ ପ୍ରଭୁ ଶ୍ରୀ ଗଣେଶ ଗଜାନନ ଭାବରେ ପୂଜା ପାଇ ଆସୁଛନ୍ତି। ଏକଦନ୍ତ ବକ୍ରତୁଣ୍ଡ ଗୌରୀପୁତ୍ର ପ୍ରଭୁ ଶ୍ରୀ ଗଣେଶଙ୍କ ଏହି ପର୍ବ ଭାରତରେ ବିଭିନ୍ନ ପ୍ରାନ୍ତରେ ପାଳନ କରାଯାଉଥିଲେ ମଧ୍ୟ ମହାରାଷ୍ଟ୍ର ମୁମ୍ବାଇରେ ପାଳନ କରାଯାଉଥିବା ଏହି ପର୍ବ ବିଶ୍ୱ ପ୍ରସିଦ୍ଧ। ଏହାକୁ ମଧ୍ୟ ମୁମ୍ବାଇର ମୁଖ୍ୟ ପର୍ବ ବୋଲି କୁହାଯାଏ। ସୁଉଚ୍ଚ ସୁନ୍ଦର ସୁନ୍ଦର ପ୍ରତିମାର ସାଜସଜ୍ଜା ଏବଂ ପ୍ରଭୁ ଗଣେଶଙ୍କ ବିସର୍ଜନ ଉତ୍ସବ ଦେଖିବାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମୁମ୍ବାଇରେ ଜମିଥାଏ। ଏତଦ୍ ବ୍ୟତୀତ ଓଡ଼ିଶାର ଜଟଣୀର ଗଣେଶ ପୂଜା ମଧ୍ୟ ଓଡ଼ିଶା ପ୍ରସିଦ୍ଧ। ଶେଷରେ ସମସ୍ତ ମାୟାଡୋରି ଛିଣ୍ଡାଇ ଗଜାନନ ଯାଇଥାନ୍ତି ନଦୀ କିମ୍ବା ପୋଖରୀର ଜଳରେ ବିସର୍ଜନ ପାଇଁ। ଏହାର ମଧ୍ୟ ଏକ ପୌରାଣିକ କାରଣ ରହିଛି। ମହାଭାରତ ପୁରାଣରୁ ଜଣାଯାଏ ଯେ ମହାଭାରତର ରଚନା ମହର୍ଷି ବେଦବ୍ୟାସ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା କରାଇଥିଲେ। ବେଦବ୍ୟାସଙ୍କ ଆଦେଶ ଅନୁସାରେ ମହାଭାରତର ରଚନା ସମୟରେ କୌଣସି ବିଶ୍ରାମ ନିଆଯିବ ନାହିଁ। ତେଣୁ 10 ଦିନ ଧରି ଲେଖାଯାଇଥିବା ଏହି ମହାଭାରତ ରଚନାରେ ଖାଦ୍ୟ ପାନୀୟ ବିନା ଯେତେବେଳେ ଶ୍ରୀ ଗଣେଶ କ୍ଳାନ୍ତ ହେବାକୁ ଲାଗିଲେ, ସେତେବେଳେ ମହର୍ଷି ବେଦବ୍ୟାସ ତାଙ୍କ ଦେହରେ କାଦୁଅ ଲେପନ କରି ତାଙ୍କ କ୍ଳାନ୍ତ ଦୂର କରିବାକୁ ଚେଷ୍ଟା କଲେ। କାଦୁଅ ଶୁଷ୍କ ହୋଇଯିବାରୁ ତାହା ଏକ ମୂର୍ତ୍ତିର ସ୍ୱରୂପ ଧାରଣ କରିଥିଲା। ସେଥିପାଇଁ ତାଙ୍କୁ ପାର୍ଥିବ ଗଣେଶ ମଧ୍ୟ କୁହାଯାଏ। ଏହାପରେ ମହାଭାରତ ରଚନା ଶେଷ ହେବା ପରେ ମହର୍ଷି ବ୍ୟାସଦେବ ଶ୍ରୀ ଗଣେଶଙ୍କ ଶରୀରରୁ ମାଟି ଛଡ଼ାଇବା ନିମନ୍ତେ ତାଙ୍କୁ ନେଇ ନଦୀରେ ବୁଡ଼ାଇ ଦେଇଥିଲେ। ସେହି ପ୍ରକ୍ରିୟାର ଅନୁସରଣରେ ମଧ୍ୟ ପ୍ରତିବର୍ଷ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଜଳରେ ବିସର୍ଜନ କରାଯାଇଥାଏ। ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ନିଜ ମଧ୍ୟରେ ସ୍ନେହ ଶ୍ରଦ୍ଧାର ଆଦାନ ପ୍ରଦାନ କରିବା ସହିତ ଭାଇଚାରା ପ୍ରତିଷ୍ଠା କରିବା।
ଓମ୍ ଗଂ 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 ଗଣନାଥ, ଓମ୍ ଗଂ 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 ଗଜମୁଖ।